ପ୍ରବାସୀ ଓଡ଼ିଆମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ 5ଟି ସଚିବ। ଲୋକଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଥିଲେ। 5ଟି ସଚିବ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ପାଇବା ସହଜ ନୁହେଁ। ସେ ଅତି ସରଳ, ଉଦାର ଓ ସମ୍ବେଦନଶୀଳ ମଣିଷ। ତାଙ୍କ ପାଖରେ ଏତେ ଭଲ ଗୁଣ ଅଛି ଯେ ଚର୍ଚ୍ଚା କଲେ ପୂରା ଦିନ ବିତିଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ସେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ କରିଛନ୍ତି। ତାଙ୍କ ପାଖରେ କାମ କରିବା ସବୁଠାରୁ ବଡ଼ ଗର୍ବର ବିଷୟ। ମୁଖ୍ୟମନ୍ତ୍ରୀ ଚାଲିଲେ, ବସିଲେ, କଥା ହେଲେ ବା କିଛି ନ କହିଲେ ବି ଆମକୁ ପ୍ରେରଣା ଦେଇଥାଏ। ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ ଭାବନା ଓ ମହାନତାର ଉଦାହରଣ ଦେଇ ସେ କହିଥିଲେ ଯେ ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେବେ ଯୋଜନା ହେଲା, ସେ ବିନା କୌଣସି କୁଣ୍ଠାରେ ନିଜର ପିତା ବିଜୁ ପଟ୍ଟନାୟକଙ୍କ ସମାଧି ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିଜୁବାବୁ କୌଣସି ସମାଧିରେ ସୀମିତ ନୁହନ୍ତି, ସେ ପୂରା ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଲୋକଙ୍କ ସୁବିଧା ପାଇଁ ତାଙ୍କ ସମାଧି ପୀଠ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତ୍ୟାଗ କଳନା କରିହେବ ନାହିଁ। ଜଗନ୍ନାଥଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଭକ୍ତିର ଦୃଷ୍ଟାନ୍ତ ଦେଇ ସେ କହିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁଠି ଜଗନ୍ନାଥଙ୍କ ଫଟୋ ଦେଖନ୍ତି, ତୁରନ୍ତ ପ୍ରଣାମ କରନ୍ତି। ପୁରୀ ଯିବା ବାଟରେ ଜଗନ୍ନାଥ ବ୍ୟାନର, ପୋଷ୍ଟର ବା ଫଟୋ ଦେଖିଲେ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱ ଗୋଟିଏ ନମୁନା ଦେଇ ପାଣ୍ଡିଆନ କହିଥିଲେ, ଆମ ମୁଖ୍ୟମନ୍ତ୍ରୀ ଦେଶର ସବୁଠାରୁ ଡେଙ୍ଗା ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ସବୁଠାରୁ ଛୋଟ ଗାଡ଼ି ମାରୁତି ଏଷ୍ଟିମ୍ ଚଢୁଥିଲେ। ଏହି ଗାଡ଼ି ବଦଳାଇବା ପାଇଁ କହିବାରୁ ସେ କହିଥିଲେ, ଏହା ହେଉଛି ଓଡ଼ିଶାବାସୀଙ୍କ ଟଙ୍କା, ଏହା ସେମାନଙ୍କ ପାଇଁ ଖର୍ଚ୍ଚ ହେବା ଉଚିତ। ମୋର ବଡ଼ ଗାଡ଼ି ଚଢ଼ିବା ଜରୁରୀ ନୁହେଁ। ମାରୁତି ଏଷ୍ଟିମ୍ ଗାଡ଼ି ଭଳି କମ୍ ବ୍ୟୟରେ ଯେଉଁ ଗାଡ଼ି ମିଳିବ, କେବଳ ସେହି ଗାଡ଼ିକୁ ବ୍ୟବହାର କରିବେ ବୋଲି ସିଧା ସିଧା କହିଥିଲେ। Bureau report, Kalinga news.